ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ 36ତମ ପାଠ। କୃଷ୍ଣ ଉତ୍ତର କଲେ, ତୁମର ସେପରି ଯେତେ ଇଚ୍ଛା। ବ୍ରାହ୍ମଣ ମାଗିଛନ୍ତି ଯେ ଖାଣ୍ଡବ ବନ ଦହନ କରିକିରି ସେ ଯେଉଁ ଉଦ୍ଭିଦ ରସ ମୋର ରୋଗର ଉପଶମ କରିବ ବୋଲି। ତେଣୁ କୃଷ୍ଣ ତାକୁ ଉତ୍ତର ସେ କହୁଛନ୍ତି। କୃଷ୍ଣ ଉତ୍ତର କଲେ, ତୁମର ସେପରି ଯଦି ଇଚ୍ଛା, ମୋର ଆଦେଶ ଚାହିଁବାର ଆବଶ୍ୟକତା କ'ଣ? ମୋତେ ଏହା ବିଚିତ୍ର ବୋଧ ହେଉଛି। ଅନନ୍ତ କୋଟି ବ୍ରହ୍ମାଣ୍ଡ ଭସ୍ମ କରିବାର ଶକ୍ତି ତୁମର ଅଛି, ସେଥିଲାଗି ଅନ୍ୟର ସାହାଯ୍ୟ ତୁମର କ'ଣ ଦରକାର? କିଛି ନ ଜାଣିଲା ଭଳିଆ ପରମାତ୍ମା ଶ୍ରୀକୃଷ୍ଣ ଏପରି କହିବା ଶୁଣି ବିନୟ ଭରେ ଅଗ୍ନି କହିଲେ, ପ୍ରଭୁ, ତୁମେ ନ ଜାଣିଛ ସେପରି କିଛି ନାହିଁ। ଖାଣ୍ଡବ ବନରେ ତକ୍ଷକ ସପରିବାର ବାସ କରନ୍ତି। ଯମରାଜ ଇନ୍ଦ୍ର ତାଙ୍କର ପରମ ମିତ୍ର। ସେ ବନର ଅନିଷ୍ଟ ଯେପରି ନ ଘଟେ, ସେ ଦାୟିତ୍ୱ ଇନ୍ଦ୍ର ସ୍ୱୟଂ ବହନ କରିଛନ୍ତି। ସେତିକି କେବଳ ନୁହେଁ, ତକ୍ଷକଙ୍କୁ ରକ୍ଷା କରିବେ ବୋଲି ସେ କଥା ଦେଇଛନ୍ତି। ସେଥିହେତୁରୁ ମୁଁ ସେଥିରେ ପ୍ରବେଶ କରିବା ମାତ୍ରେ ଇନ୍ଦ୍ର ତାଙ୍କର ପରିବାର ମେଘମାନଙ୍କୁ ପଠାଇ ମୋ କାର୍ଯ୍ୟ ଭଣ୍ଡୁର କରିଦେବେ। ଏ ଆଶଙ୍କା ମୋତେ ପୀଡ଼ିତ କରୁଛି। ମୋର ବ୍ୟାଧି ନିରାକରଣ ନିମନ୍ତେ ଅନ୍ୟ କୌଣସି ମାର୍ଗ ନଥିବାରୁ ମୁଁ ତୁମର ଶରଣ ନେଉଛି। ଅଗ୍ନିଙ୍କ କଥାରେ ନନ୍ଦନନ୍ଦନ ମଧୁର ହାସ୍ୟ ହସି କହିଲେ, ତାହେଲେ ତୁମେ ତୁମକୁ କିପରି ସାହାଯ୍ୟ କରିପାରି, ଆମେ ତୁମକୁ କେମିତି ସାହାଯ୍ୟ କରିପାରିବୁ କହ? ସାହାଯ୍ୟ ଆମେ ଅବଶ୍ୟ କରିବୁ। ଅଗ୍ନି ଉତ୍ତର କଲେ, ତୁମେ ଚାହିଁଲେ ଅସ୍ତ୍ର ଦ୍ୱାରା ଖାଣ୍ଡବ ବନ ଆଚ୍ଛାଦନ କରି ଇନ୍ଦ୍ରଙ୍କ ବର୍ଷା ପ୍ରକୋପରୁ ମୋତେ ରକ୍ଷା କରିପାରିବ। ତେବେ ଯାଇ ମୋର ମନୋରଥ ସିଦ୍ଧ ହେବ। ଅଗ୍ନିଦେବ ଶ୍ରୀକୃଷ୍ଣଙ୍କୁ ନମସ୍କାର କଲେ। ଗୋପାଳ ତାଙ୍କୁ ଅଭୟ ଦେଇଥିଲେ। ଅର୍ଜୁନ କହିଲେ, ଅଗ୍ନିଦେବ, ଆପଣ ନିଶଙ୍କ ଚିତ୍ତରେ ଖାଣ୍ଡବ ବନ ଗ୍ରାସ କରନ୍ତୁ। ଗୋଟିଏ ଇନ୍ଦ୍ର କେବଳ ନୁହେଁ, ବାହୁବଳରେ କୋଟିଏ ଇନ୍ଦ୍ରର ଆକ୍ରମଣ ମୁଁ ପ୍ରତିହତ କରିପାରିବି। କିନ୍ତୁ ମୋର ଶକ୍ତିକୁ ଉପଯୁକ୍ତ ହେବା ଭଳି ଅସ୍ତ୍ରଶସ୍ତ୍ର ବା ରଥ ମୋର ନାହିଁ। ମୋର ବେଗ ସହିପାରିଲା ଭଳି ଗୋଟିଏ ଦିବ୍ୟ ରଥ ଯଦି ଆପଣ ମୋ ପାଇଁ ଯୋଗାଡ଼ କରିଦେବେ, ଦେଇପାରିବେ, ତାହେଲେ କୃଷ୍ଣଙ୍କ ଆଜ୍ଞା ଆଶୀର୍ବାଦ କରି ମୁଁ ଆପଣଙ୍କ ଅଭୀଷ୍ଟ ପୂର୍ଣ୍ଣ କରିପାରିବି। ଅର୍ଜୁନଙ୍କ ଉପରେ ସନ୍ତୁଷ୍ଟ ଅଗ୍ନି ତାଙ୍କୁ ଅକ୍ଷୟ ତୂଣୀର ଏବଂ କପିଧ୍ୱଜ ରଥ ପ୍ରଦାନ କରିଥିଲେ। ଏଇଟା ମନେ ରଖିବା ଜିନିଷ ଯେ ଅଗ୍ନି ତାଙ୍କୁ ଅକ୍ଷୟ ତୂଣୀର ଦେଇଥିଲେ ଏବଂ କପିଧ୍ୱଜ ରଥ ପ୍ରଦାନ କରିଥିଲେ। ସେତିକି କେବଳ ନୁହେଁ, କେତେ ଆଗ୍ନେୟାସ୍ତ୍ର ମଧ୍ୟ କୃଷ୍ଣଙ୍କ ହାତରେ ଦେଇ ଅଗ୍ନି ବିଦାୟ ନେଇଥିଲେ। କୃଷ୍ଣଙ୍କ ହାତରେ ଦେଲେ, କାହିଁକିନା ସେ ଅର୍ଜୁନ ହାତରେ ଦେଲେ ହୁଏତ ଅର୍ଜୁନ ହାତ ପୋଡ଼ିଯିବ। ସେ କୃଷ୍ଣଙ୍କୁ ଦେଲେ, କୃଷ୍ଣ ଅର୍ଜୁନକୁ ଦେଲେ। ଖାଣ୍ଡବ ଦହନ ଉପାଖ୍ୟାନର ଧାରାବାହିକତା ରକ୍ଷା କରି ବ୍ୟାସଦେବ କହିଲେ, ବତ୍ସ ପରୀକ୍ଷିତ, ଅଗ୍ନିଦେବଙ୍କୁ ସନ୍ତୁଷ୍ଟ କରିବା ଲାଗି କୃଷ୍ଣ ତାଙ୍କର ପ୍ରଦତ୍ତ ଆଗ୍ନେୟାସ୍ତ୍ର ଗୁଡ଼ିକ ଗ୍ରହଣ କରିଥିଲେ ସିନା, କୃଷ୍ଣ ସଂକଳ୍ପ ହିଁ ଅମୋଘ ଅସ୍ତ୍ର। ତାଙ୍କୁ ବଳିଗଲା ଭଳି ଅସ୍ତ୍ର କିଛି ନାହିଁ। ସେ ସଂକଳ୍ପ କଲେ ମୁହୂର୍ତ୍ତକରେ ଜଳ, ସ୍ଥଳ, ଆକାଶ ଏକାକାର କରିପାରନ୍ତି। ଲୀଳା ନିମନ୍ତେ ତାଙ୍କର ଏସବୁ ନାଟକ ଅଭିନୟର ଅନ୍ତରାର୍ଥ ବୁଝି ନପାରି ଅଜ୍ଞାନ ଲୋକେ ଭ୍ରମରେ ପଡ଼ିଥାନ୍ତି। ସେଇ ଭ୍ରମ ମାନବକୁ ଆବୃତ କରିଥିବା ମାୟାର ପ୍ରତାପ। ତେଣୁ ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇଁ ଅଗ୍ନିଦେବ ଖାଣ୍ଡବବନ ଗ୍ରାସ କରିବା ଆରମ୍ଭ କରିଦେଇଥାନ୍ତି। ତାହା ଦେଖି ଇନ୍ଦ୍ର ପ୍ରତ୍ୟାଶିତ ଭାବରେ ବନାଗ୍ନି ନିର୍ବାପିତ କରିବା ପାଇଁ ତାଙ୍କର ପରିବାର ମେଘମାନଙ୍କୁ ପ୍ରେରଣ କଲେ। ମେଘମାନଙ୍କ ସମସ୍ତ ପ୍ରୟାସ ବିଫଳ ହେଲା। ମେଘମାନଙ୍କ ପରାଜୟରେ କ୍ରୁଦ୍ଧ ଇନ୍ଦ୍ର ସ୍ୱୟଂ ତାଙ୍କର ସମସ୍ତ ବଳ ଏକତ୍ର କରି ଖାଣ୍ଡବ ବନ ରକ୍ଷା କରିବା ଉଦ୍ଦେଶ୍ୟରେ ଅଭିଯାନ କଲେ। ଖାଣ୍ଡବ ବନ ଖଣ୍ଡରେ ପହଞ୍ଚିବା ସଙ୍ଗେ ସଙ୍ଗେ ସେ ଅର୍ଜୁନଙ୍କର ସମ୍ମୁଖୀନ ହେଲେ। ଇନ୍ଦ୍ରଙ୍କ ଲକ୍ଷ୍ୟରେ ଅର୍ଜୁନ ଗାଣ୍ଡିବରୁ ଅବିରାମ ତୀରବର୍ଷା କରିଥିଲେ। ଉଭୟ ପକ୍ଷ ସେମାନଙ୍କର ସମସ୍ତ ଶକ୍ତି ସାମର୍ଥ୍ୟ ପରସ୍ପର ପ୍ରତି ପ୍ରୟୋଗ କରିଥିଲେ। ସ୍ୱାଭାବିକ ଯାହା ହେଲା, କିଛି ସମୟ ପରେ ଅର୍ଜୁନଙ୍କ ବାଣ ବର୍ଷା ସମ୍ଭାଳି ନପାରି ଇନ୍ଦ୍ରଙ୍କ ଦଳ ଛତ୍ରଭଙ୍ଗ କରିଥିଲେ। ଏକା ଇନ୍ଦ୍ର କ'ଣ, ଏଇ ଯେଉଁ ତାଙ୍କର ଯେଉଁ ଶକ୍ତି ଯେତେବେଳେ ସେ ପାଇଥିଲେ ଅର୍ଜୁନ, ଏକା ଇନ୍ଦ୍ର କ'ଣ କରନ୍ତେ? ସେ ବୁଝିପାରିଥିଲେ ଯେ ତାଙ୍କର ବରପ୍ରସାଦ ପୁତ୍ର ଅର୍ଜୁନ ଦ୍ୱାରା ହିଁ ସେ ପରାଜିତ ହୋଇଛନ୍ତି। ପରାଭୂତର ଗ୍ଲାନି ଧରି ଇନ୍ଦ୍ର ସ୍ୱର୍ଗକୁ ଫେରି ଯାଇଥିଲେ। ଖାଣ୍ଡବରେ ଅଗ୍ନିଦେବ ହୁତାସନ ହୋଇ ଉଠିଥାନ୍ତି। ତାଙ୍କର ଲେଲିହାନ ଜିହ୍ୱା ସବୁକିଛି ଅବଲେହନ କରିଯାଉଥିଲା ଏବଂ ତାଙ୍କର ଗ୍ରାସରୁ ରକ୍ଷା ପାଇବାର ସାଧ୍ୟ କାହାର ନଥିଲା। ଅଗ୍ନି ତାପରେ ମୃଗାଦି ଜୀବଜନ୍ତୁ, ପକ୍ଷୀ ଓ ସର୍ପାଦି ସରୀସୃପମାନେ ପଳାୟନର ପନ୍ଥା ନ ପାଇ ଭସ୍ମୀଭୂତ ହେଉଥିଲେ। ରଥ ଆରୋହଣ କରି ଶ୍ରୀକୃଷ୍ଣ ଖାଣ୍ଡବ ବନର ଚାରିପଟେ ଘୁରୁଥାନ୍ତି ଏବଂ ପଳାୟନ ପର ଜୀବମାନଙ୍କୁ ପୁଣି ବନ ଭିତରକୁ ଘଉଡ଼ାଇ ଦେଉଥାନ୍ତି। ଅଗ୍ନି ତାପରେ ଅସ୍ଥିର ଇନ୍ଦ୍ରମିତ ତକ୍ଷକ ବନ ଭିତରୁ ବାହାରି ଯିବାର ପଥ ଖୋଜୁଥାନ୍ତି। ତାହା ଦେଖି କୃଷ୍ଣ ଅର୍ଜୁନଙ୍କୁ ପାଖକୁ ଡାକିଲେ। ଅର୍ଜୁନ ତାଙ୍କ ପାଖକୁ ଆସିବା ଭିତରେ ସୁଯୋଗ ପାଇ ତକ୍ଷକ କୁରୁକ୍ଷେତ୍ର ଉଦ୍ଦେଶ୍ୟରେ ପଳାୟନ କରୁଥିଲେ। ତାହା ଲକ୍ଷ୍ୟ କରି ଅଗ୍ନି ବାୟୁ ସାହାଯ୍ୟରେ ତାଙ୍କୁ ଭକ୍ଷଣ କରିବା ପାଇଁ ଅଗ୍ରସର ହେଲେ। କିନ୍ତୁ ତକ୍ଷକ ସୁପ୍ରସିଦ୍ଧ ଦେବଦାନବ ଭାସ୍କରମୟଙ୍କ ପାଖରେ ଯାଇ ପହଞ୍ଚି ସାରିଥିଲେ। ଉଭୟେ ପ୍ରାଣ ବିକଳରେ କୁରୁକ୍ଷେତ୍ର ଉଦ୍ଦେଶ୍ୟରେ ପଳାୟନ କଲାବେଳେ ଶ୍ରୀକୃଷ୍ଣ ତାହା ସେମାନଙ୍କ ପଶ୍ଚାତଧାବନ କଲେ। ନିରୁପାୟମୟ ଅର୍ଜୁନଙ୍କ ଶରଣାପନ୍ନ ହୋଇଥିଲେ। ଆଜି ଆମେ ଏଇଠି ରହିବା। ଆମେ ତାପରେ ଆମେ ଅର୍ଜୁନ ମୟଙ୍କ ଅଭୟ ଦାନ କେମିତି କରିଥିଲେ ପିତାମହ ଅର୍ଜୁନଙ୍କର ମୟ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତସ୍ତୁ ମେ। असतो ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୋର୍ମାଂ ଅମୃତଙ୍ଗମୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।